ନମସ୍କାର ଫ୍ରେଣ୍ଡସ୍, ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଏକ ନ୍ୟୁ ଜବ୍ ନୋଟିଫିକେସନ୍କୁ ନେଇକି। ତ ପୁଣି ଥରେ OSSC ତରଫରୁ ଏକ ଜବ୍ର ନୋଟିଫିକେସନ୍ ଆସିଛି, ଯେଉଁଟାକି +2 ପାସ୍ ପିଲାଙ୍କ ପାଇଁ। ଯଦି ଆପଣଙ୍କ ପାଖରେ +2 ସାର୍ଟିଫିକେଟ୍ ଅଛି, ତ ଆପଣ ଏହାକୁ ଆବେଦନ କରିପାରିବେ। ତ ଏହି ଜବ୍ର ଫୁଲ୍ ଡିଟେଲ୍ସ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିବି। ତ ପ୍ରଥମେ ଯଦି ଆମେ ଜବ୍ର ଯେଉଁ ପୋଷ୍ଟିଂ ଡେଟ୍ କଥା କହିବା, ତ ଦେଖନ୍ତୁ, ଅଫିସିଆଲି 15 ଡିସେମ୍ବରରେ ଏହାର ନୋଟିଫିକେସନ୍ ଜାରି ହେଇଛି, ଯେଉଁଟାକି ଓଡ଼ିଶା ସରକାରଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା। ତ ଦେଖନ୍ତୁ, ଉଭୟ ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ ଏହାକୁ ଆବେଦନ କରିପାରିବେ। କେବଳ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ହିଁ ଆବେଦନ କରିପାରିବେ, ଓଡ଼ିଶା ବାହାର କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ ନାହିଁ। ତ ଆପଣଙ୍କର ବହୁତ ଗୁଡ଼ିଏ ପୋଷ୍ଟ ରହିଛି, ଯେମିତି ଯେଉଁ ଯେଉଁ ପଦବୀ ପାଇଁ ଆପଣଙ୍କର ରିକ୍ୱାରମେଣ୍ଟ ହେବ। ତ ଦେଖନ୍ତୁ, ଜୁନିୟର ଷ୍ଟେନୋଗ୍ରାଫର ପାଇଁ ହେବ ଏବଂ ଜୁନିୟର ଟାଇପିଷ୍ଟ ଷ୍ଟୋର କିପର ପାଇଁ ମଧ୍ୟ ହେବ। ସେଭଳି ଜୁନିୟର ଷ୍ଟୋର କିପର, ଏହିସବୁ ପଦବୀ ପାଇଁ ରିକ୍ୱାରମେଣ୍ଟଟି ରହିଛି। ତ ଏହାର ଯେଉଁ ଆପ୍ଲିକେସନ୍ ମୋଡ଼୍ ରହିଛି, ତ ଦେଖନ୍ତୁ, ଆପଣଙ୍କର ଅନଲାଇନ୍ ମାଧ୍ୟମରେ ଆବେଦନ ହେବ, ଯେଉଁଟାକି OSSCର ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି, ସେଇ ୱେବସାଇଟ୍ ମାଧ୍ୟମରେ ଆପଣ ଅନଲାଇନ୍ ମାଧ୍ୟମରେ ଏହାକୁ ଆବେଦନ କରିପାରିବେ। ଏବଂ ଏହାର ଯେଉଁ ଆବେଦନ ତାରିଖ ରହିଛି, 22 ଡିସେମ୍ବରରୁ 21 ଜାନୁଆରୀ 2023 ମଧ୍ୟରେ ଆପଣ ଏହାକୁ ଅନଲାଇନ୍ରେ ଆବେଦନ କରିପାରିବେ। ତ ନେକ୍ସଟ ଯଦି ଆମେ ଆପ୍ଲିକେସନ୍ ଫିସ୍ କଥା କହିବା, ତ ଦେଖନ୍ତୁ, no fees for all candidate। ସମସ୍ତ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ କୌଣସି ଫିସ୍ ପେମେଣ୍ଟ କରିବାକୁ ପଡ଼ିବନି। ଆପଣ ସମ୍ପୂର୍ଣ୍ଣ ମାଗଣାରେ ଏହାକୁ ଆବେଦନ କରିପାରିବେ। ତ ନେକ୍ସଟ ଆମେ ଯଦି ବୟସ କଥା କହିବା, ତ ଦେଖନ୍ତୁ, ଆପଣ ଯଦି ଜୁନିୟର ଷ୍ଟେନୋଗ୍ରାଫର ପାଇଁ ଆବେଦନ କରନ୍ତି, ଆପଣଙ୍କର ମିନିମମ୍ ବୟସ 21 ଏବଂ ଯଦି ଆପଣ ଅଦର ପୋଷ୍ଟ ପାଇଁ ଆବେଦନ କରନ୍ତି, ଆପଣଙ୍କର ମିନିମମ୍ ବୟସ 18 ଏବଂ ଯଦି ମ୍ୟାକ୍ସିମମ୍ ବୟସ କଥା କହିବା, ଆପଣଙ୍କର 38 ବର୍ଷ ହେଇଥିବା ଆବଶ୍ୟକ। ତ ମୋଟାମୋଟି ଆପଣଙ୍କର ବୟସ 18ରୁ 38 ବର୍ଷ ଭିତରେ ହେଇଥିଲେ ଆପଣ ଏହାକୁ ଆବେଦନ କରିପାରିବେ। ନେକ୍ସଟ ଯଦି ଆମେ କ୍ୱାଲିଫିକେସନ୍ ବିଷୟରେ କହିବା, ତ ଦେଖନ୍ତୁ, ଯେମିତିକି ଜୁନିୟର ଷ୍ଟେନୋଗ୍ରାଫର ପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ସହିତ କମ୍ପ୍ୟୁଟରରେ ମଧ୍ୟ ନଲେଜ ରହିଥିବା ଦରକାର, ଯେଉଁଟାକି ଜୁନିୟର ଷ୍ଟେନୋଗ୍ରାଫର ପାଇଁ। ଏବଂ ଅନ୍ୟ ଯେତିକି ପଦବୀ ରହିଛି, ସମସ୍ତଙ୍କ ପାଇଁ ଆପଣଙ୍କ ପାଖରେ କେବଳ +2 ସାର୍ଟିଫିକେଟ୍ ରହିଥିଲେ ଆପଣ ଆବେଦନ କରିପାରିବେ। ତ ଏଇଟା ଥିଲା ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍। ତ ନେକ୍ସଟ ଆମେ ସାଲାରୀ କଥା କହିବା। ତ ଦେଖନ୍ତୁ, ଆପଣଙ୍କର ଯେଉଁ ସାଲାରୀ ରହିଛି, ଯଦି ଆପଣ ଜୁନିୟର ଷ୍ଟେନୋଗ୍ରାଫରରେ ଚାକିରି ପାଉଛନ୍ତି, ତ ଆପଣଙ୍କର ଯେଉଁ ଷ୍ଟାର୍ଟିଂ ସାଲାରୀ ରହିବ 25,500 ପର୍ ମନ୍ଥ ରହିବ ଏବଂ ଅନ୍ୟ ଯେତିକି ଭ୍ୟାକେନ୍ସି ରହିଛି, ସେଇଥିରେ ଆପଣ ଚାକିରି ପାଇଲେ ଆପଣଙ୍କୁ 19,900 ପର୍ ମନ୍ଥ ସାଲାରୀ ମିଳିବ। ତ ଏଇଟା ଥିଲା ଆପଣଙ୍କର ସାଲାରୀ। ନେକ୍ସଟ ଆମେ ଯଦି ସିଲେକ୍ସନ୍ ପ୍ରୋସେସ୍ କଥା କହିବା, ତ ଦେଖନ୍ତୁ, ଆପଣଙ୍କର ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିଛି, ଚାରୋଟି ଷ୍ଟେଜ୍ରେ ରହିଛି। ପ୍ରଥମେ ଆପଣଙ୍କର ପ୍ରି ଏକ୍ଜାମିନେସନ୍ ହେବ। ପ୍ରି କ୍ୱାଲିଫାଏ ପରେ ଆପଣଙ୍କର ମେନ୍ ଏକ୍ଜାମିନେସନ୍ ହେବ। ତାପରେ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ ଏବଂ ଶେଷରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ ଏବଂ ଡକୁମେଣ୍ଟ ଭେରିଫିକେସନ୍ ପରେ ଆପଣଙ୍କର ପୋଷ୍ଟିଂ ଦିଆଯିବ, ଆପଣଙ୍କୁ ଜବ୍ଟି ମିଳିବ। ତ ଏହାର ଯେଉଁ ଫୁଲ୍ ଡିଟେଲ୍ସ ଅଛି, PDF, ଏହାର ଯେଉଁ ଅଫିସିଆଲି PDF ରହିଛି, ନୋଟିଫିକେସନ୍ PDF ମୁଁ ଡେସ୍କ୍ରିପସନ୍ରେ ଦେଇଛି, ଆପଣ ସେଠୁ ଚେକ୍ କରିପାରିବେ। ତ ଆଜିର ଏଇ ଭିଡ଼ିଓ ଥିଲା ଏଇ ଜବ୍ ନୋଟିଫିକେସନ୍କୁ ନେଇକି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ପସନ୍ଦ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ହିନ୍ଦ।